ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଗସ୍ତ କାଳରେ ଆସନ୍ତା 23 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା। ପ୍ରାୟ ଦେଢ଼ ଘଣ୍ଟା ଧରି ନବୀନ ନିବାସରେ ହେବ ସାକ୍ଷାତ ଆଲୋଚନା। ବାସ୍, ମମତାଙ୍କ ଏହି ଓଡ଼ିଶା ଗସ୍ତ ସୃଷ୍ଟି କଲାଣି ରାଜନୈତିକ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଛି, ମମତା କୁଆଡ଼େ 8ଟି ବିରୋଧୀ ଦଳ ନେତାଙ୍କୁ ଭେଟିବେ। ବର୍ଷ ଶେଷ ସୁଦ୍ଧା ସରିବ ଏହି ଭେଟଘାଟ। ସମସ୍ତେ ଅଣ କଂଗ୍ରେସ ଏବଂ ଅଣ ବିଜେପି। ଏହାକୁ ନେଇ ଏକ ଚର୍ଚ୍ଚା ଉଠିଲାଣି, କୁଆଡ଼େ ମମତା ଗଠନ କରିପାରନ୍ତି ଥାର୍ଡ ଫ୍ରଣ୍ଟ ବା ତୃତୀୟ ମୋର୍ଚ୍ଚା। ତେବେ ମମତା କ'ଣ ଏହି ଥାର୍ଡ ଫ୍ରଣ୍ଟର ମଙ୍ଗ ଧରିବେ କି? ନବୀନ ଏହି ମେଣ୍ଟ ଗଠନରେ କିଛି ବଡ଼ ଭୂମିକା ନେବେ କି? କାରଣ ଆମ୍ ଆଦମୀ ପାର୍ଟି, ଏନ୍ସିପି, ସମାଜବାଦୀ ପାର୍ଟି, ଶିବସେନା, ବିଆର୍ଏସ୍ ପରି ଦଳର ନେତାଙ୍କୁ ମମତା ଏକାଠି କରିବା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏହି ସମୟରେ ନବୀନଙ୍କ ସହିତ ସାକ୍ଷାତ ରାଜନୈତିକ ମହଲରେ ବିଭିନ୍ନ ଖିଅକୁ ଦାନା ଦେଲାଣି। ଏହାକୁ ନେଇ ଆଜିର ଆଲୋଚନା, ନବୀନ ମମତା ଆଲୋଚନା, ଉଠିବକି ମେଣ୍ଟ କଥା? 2024 ମେ ଜୁନରେ ଆମ ରାଜ୍ୟର ବିଧାନସଭା ସହିତ ଲୋକସଭାର ମଧ୍ୟ କାର୍ଯ୍ୟକାଳ ସରୁଛି। ସମୟ ପାଖାପାଖି ବର୍ଷେ ଥିଲେ ବି ତା ପୂର୍ବରୁ ବର୍ତ୍ତମାନ ନେତାଙ୍କ ଗୋଟି ଚାଳନା ଆରମ୍ଭ ହୋଇସାରିଛି। ଜାତୀୟ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି କି ଅଣ ବିଜେପି ଏବଂ ଅଣ କଂଗ୍ରେସର ଏକ ସାମ୍ମୁଖ୍ୟ ହେବ, ଅର୍ଥାତ୍ ସେହି ସାମ୍ମୁଖ୍ୟରେ ନା କଂଗ୍ରେସ ରହିବ ନା ବିଜେପି ରହିବ ଏବଂ ଏହାର ନେତୃତ୍ୱ ନେବେ ମମତା। କିଛିଦିନ ପୂର୍ବରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କୁ ଭେଟିଥିଲେ ମମତା ବାନାର୍ଜୀ। ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିବା କାର୍ଯ୍ୟକ୍ରମ। ପରେ ଦିଲ୍ଲୀରେ ଆପ୍ ମୁଖ୍ୟ କେଜରିୱାଲଙ୍କୁ ମଧ୍ୟ ଭେଟିବେ। ସେହିଭଳି ବିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ ଭେଟିପାରନ୍ତି ମମତା। ତେଣୁ ସମୀକରଣ ଏବଂ ରାଜନୈତିକ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି, ଜାତୀୟ ଦଳ ବନାମ ଆଞ୍ଚଳିକ ଦଳର ଗୋଟେ ସ୍ଥିତି ସୃଷ୍ଟି ହୋଇପାରେ, ଅର୍ଥାତ୍ ଜାତୀୟ ଦଳଙ୍କୁ ଅଟକାଇବା ପାଇଁ ଏକ ହେବେ ଆଞ୍ଚଳିକ ଦଳ। ଏବଂ ମମତାଙ୍କର ଓଡ଼ିଶା ଗସ୍ତ ଆମେ ଦେଖୁଛେ, ତା ପୂର୍ବରୁ ରାଜନୀତି ଚଳଚଞ୍ଚଳ ଏବଂ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। କାରଣ 2019 ମସିହାକୁ ଯଦି ଆମେ ଫେରିଯିବା, ଠିକ୍ ଲୋକସଭା ନିର୍ବାଚନ ପୂର୍ବରୁ ବା ଆମ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ଏମିତି ଏକ ଚର୍ଚ୍ଚା ହେଉଥିଲା ଏବଂ ବିଜେପିର ରଥକୁ ଅଟକାଇବା ପାଇଁ କଂଗ୍ରେସକୁ ନେଇ ଏକ ମହାମେଣ୍ଟ ଗଠନର ପରିକଳ୍ପନା କରାଯାଉଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ସରକାରକୁ ଆସିଥିଲା। ଏବଂ 2024 ଯେତେବେଳେ ମୁଣ୍ଡ ଉପରେ, ଅର୍ଥାତ୍ ନିର୍ବାଚନ ମୁଣ୍ଡ ଉପରେ, ତା ପୂର୍ବରୁ ବର୍ତ୍ତମାନର ଅଗ୍ରଗତି ଏବଂ ଚଳଚଞ୍ଚଳକୁ ବା ରାଜନୈତିକ ଦୃଶ୍ୟପଟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ମମତା ବର୍ତ୍ତମାନ ଯେଉଁ ଭୂମିକା ନିଭାଉଛନ୍ତି, ଆମେ ଦେଖୁଥିଲେ ନା କଂଗ୍ରେସ ସହିତ ଅଛନ୍ତି ମମତା ନା ଭାରତୀୟ ଜନତା ପାର୍ଟି ସହିତ, ଅର୍ଥାତ୍ ଦୁଇ ଜାତୀୟ ଦଳକୁ ମମତା ବିରୋଧ କରୁଛନ୍ତି। ଏବଂ ମମତାଙ୍କର ବର୍ତ୍ତମାନ ପ୍ରୟାସ ରହୁଛି ବା ତାଙ୍କ ଆଭିମୁଖ୍ୟରୁ ଅନୁମାନ କରାଯାଇପାରେ କି ବିଭିନ୍ନ ରାଜନୈତିକ ଦଳ, ଅର୍ଥାତ୍ ଆଞ୍ଚଳିକ ରାଜନୈତିକ ଦଳ ଯିଏମାନେ ଅଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଯିଏମାନେ ଶାସନ କରୁଛନ୍ତି, ସେଇଭଳି କିଛି 8-10 ରାଜନେତାଙ୍କୁ ନେଇ ଏକ ବିକଳ୍ପ ମେଣ୍ଟ ଗଠନ କରାଯାଇପାରିବ। ଏବଂ ବର୍ତ୍ତମାନ ମମତା ଯେତେବେଳେ ଓଡ଼ିଶା ଆସିଛନ୍ତି, ଏହି ଚର୍ଚ୍ଚା ମଧ୍ୟ ସ୍ୱାଭାବିକ କି ନବୀନକୁ ବାସ୍ତବରେ ସେ ମନ୍ତ୍ର ଫୁଙ୍କିକି ନବୀନକୁ ସନ୍ତୁଷ୍ଟ କରିକି ନିଜ ଫୋଲ୍ଡକୁ ନେଇପାରିବେ କି? ତେବେ ଏହି ତିନିଟି ଦିଗ ଉପରେ ମୋଦିଙ୍କ ବିରୋଧରେ ନବୀନଙ୍କର ଆଭିମୁଖ୍ୟ କ'ଣ ହୋଇପାରେ, ମମତାଙ୍କ ସାଥ ଦେବେ କି ନବୀନ, ତା ବାଦ 2019 ଭଳି ଚତୁରତାର ସହିତ ଏହି ସ୍ଥିତିକୁ ନବୀନ ଏଡ଼ାଇ ଯିବେ କି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି, ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି ରାଜନୀତି ସମୀକ୍ଷକ, ସେହିଭଳି ଡକ୍ଟର ନଳିନ ପାତ୍ର ମଧ୍ୟ ଅଛନ୍ତି ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମମତାଙ୍କର ଏହି ଗସ୍ତକୁ ନେଇ ଆମେ ଆକଳନ କରିବା, ଚର୍ଚ୍ଚା କରିବା, ବାସ୍ତବରେ ଏହି ଗସ୍ତର ପ୍ରଭାବ କ'ଣ ପଡ଼ିପାରେ ଏବଂ ନବୀନ ମମତାଙ୍କର ଏହି ଭେଟଘାଟ ଜାତୀୟ ରାଜନୀତିରେ ବା ଆମ ରାଜ୍ୟ ରାଜନୀତିରେ କ'ଣ ସବୁ ପରିସ୍ଥିତି, କ'ଣ ସବୁ ହଟଚମଟ ସୃଷ୍ଟି କରିପାରେ। ପ୍ରଥମ ପ୍ରତିକ୍ରିୟା ଡକ୍ଟର ନଳିନ ପାତ୍ର ଆପଣଙ୍କର ନେବା ପାଇଁ ଚାହିଁବି। ନବୀନ ମମତା ସାକ୍ଷାତ ଏହାକୁ ଗୋଟେ ସୌଜନ୍ୟମୂଳକ କୁହାଯାଉଛି, ତା ସତ୍ତ୍ୱେ ଅନୁମାନ କରାଯାଉଛି, ଆକଳନ କରାଯାଉଛି, ବିଭିନ୍ନ ପ୍ରସଙ୍ଗରେ ତ ନିଶ୍ଚୟ ଆଲୋଚନା ହେବ। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ବର୍ତ୍ତମାନର ସ୍ଥିତି ବା ରାଜନୈତିକ ଦୃଶ୍ୟପଟକୁ ଦେଖିଲା ପରେ କ'ଣ ସବୁ ପ୍ରସଙ୍ଗ ଉଠିପାରେ?
ଦେଖନ୍ତୁ, ଯେକୌଣସି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇଟା ରାଜନୈତିକ ବ୍ୟକ୍ତି ଏବଂ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତି ଭିତରେ ଯେତେବେଳେ ଆଲୋଚନା ହୁଏ, ସେତେଟା ସୌଜନ୍ୟମୂଳକ କୁହାଯାଇପାରିବ। କିନ୍ତୁ ନିହାତି ଭାବେ ତାଙ୍କ ଡିସ୍କସନରେ ରାଜନୀତି ହିଁ ଡିସ୍କସନ୍ ହେବ। ଆଉ ରାଜନୀତି ମାନେ ଡିସ୍କସନ୍, ଯେଉଁ ଟପିକଟା ହଟ୍ ଅଛି ବର୍ତ୍ତମାନ, ସେଇ ଜିନିଷ ଉପରେ ନିର୍ବାଚନ ଆଲୋଚନାଟା ନିଶ୍ଚିତ ଭାବେ କେନ୍ଦ୍ରୀଭୂତ ହେବ। ପ୍ରଥମ କଥା ହେଲା, ଯେଉଁ ଭେଟଘାଟ ବିଷୟରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଅଣ ବିଜେପି, ଆପଣ ଯେଉଁଟା ଦ୍ୱିତୀୟ କଥାଟା କହିଲେ ଯେ ଅଣ ବିଜେପି ଆଉ ଅଣ କଂଗ୍ରେସ।
କଂଗ୍ରେସର ଯେଉଁ ସ୍ଥିତି, ମମତା କିଛି ଦିନ ପୂର୍ବରୁ କହିଯାଏ, ୟା ପୂର୍ବରୁ ବି ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ରାହୁଲ ଗାନ୍ଧୀ ମୋଦିଙ୍କର ମୁଖ୍ୟ ଟିଆରପି ହେଇକି ଯାଉଛନ୍ତି, କିମ୍ବା ରାହୁଲ ଗାନ୍ଧୀ ବର୍ତ୍ତମାନ ସେଣ୍ଟର ଫୋକସ୍ ହେଇଯାଇଛନ୍ତି, ବିରୋଧୀ ଦଳ ଯଦି ହେଇଯାଏ ତାଙ୍କୁ କାହିଁକି ମୁଖ୍ୟ ବିରୋଧୀ ଦଳ କରିବା ଯଦି କରାଯାଏ ତାଙ୍କୁ ମୋଦିଙ୍କ ପାଇଁ ଆଡ଼ଭାଣ୍ଟେଜ୍ ହେବ। ଏଇଭଳି କିଛି କଥା ଯେଉଁ ରହିଛି, ସୋ ଏଇଠି ନିହାତି ଭାବେ ଆଲୋଚନା ହେବ ଯେ ତୃତୀୟ ମେଣ୍ଟ ଯେଉଁଟା କହୁଛନ୍ତି ଅଣ ବିଜେପି ଆଉ ଅଣ କଂଗ୍ରେସ, କିନ୍ତୁ ୟା ଭିତରେ ଯେଉଁ ପ୍ରକାର ଯେଉଁ ଯଦି ବି ଏହା ଆଲୋଚନା ହୁଏ, କିନ୍ତୁ ଏଇଥିରେ ମୁଖ୍ୟ ଭୂମିକାଟା କ'ଣ ରହିବ ନବୀନ ବାବୁଙ୍କର? ନବୀନ ବାବୁ ଯେଉଁ ଷ୍ଟାଚରରେ ଅଛନ୍ତି ଆଉ ଯେଉଁ ପ୍ରକାର ସିଏ ରାଜନୈତିକ ଫାଇଦା ନେଉଛନ୍ତି ଆଉ ରାଜନୈତିକ ସ୍ଥିତି ଯେଉଁ ସ୍ଥିତିରେ ରହିଛନ୍ତି ବର୍ତ୍ତମାନ, ଯେଉଁ ମେଣ୍ଟେନ୍ କରୁଛନ୍ତି ଇକ୍ୟୁ ଡିଷ୍ଟାନ୍ସ, ଅର୍ଥାତ୍ ସେ ନ୍ୟୁଟ୍ରାଲ ଗିୟରରେ ବର୍ତ୍ତମାନ ଅଛନ୍ତି, ଏଇପଟୁ ଲାଭ ସେଇପଟୁ ବି ଲାଭ,
ଅର୍ଥାତ୍ ପୁରା ରାଜନୈତିକ ପାଣିପାଗକୁ ଅନୁମାନ କରି ସେ ପ୍ରତିଟି ନିଷ୍ପତ୍ତି ନେଉଛନ୍ତି, ଯାହା ଆମେ ଅତୀତରେ ଦେଖି ଆସୁଛେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କିନ୍ତୁ ବର୍ତ୍ତମାନର ରାଜନୈତିକ ସ୍ଥିତି ବା ଦୃଶ୍ୟପଟ ଅଲଗା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ହେବା ପାଇଁ ଚେଷ୍ଟା କରୁଛି ବିଜେଡିର। ତ ବର୍ତ୍ତମାନର ସ୍ଥିତିକୁ ଦେଖି ନବୀନ କିଛି ଷ୍ଟାଣ୍ଡ ପରିବର୍ତ୍ତନ କରିପାରନ୍ତି କି?
ନାଇଁ, ଦେଖନ୍ତୁ, ମୋତେ ଲାଗୁନି ଯେ ନବୀନ ପଟ୍ଟନାୟକ ତାଙ୍କର ଷ୍ଟାଣ୍ଡରେ କିଛି ପରିବର୍ତ୍ତନ କରିବେ, ଏଇଥିପାଇଁ ଯେ କାହିଁକି ନା ଆପଣ ଦେଖିବେ ଯେତେବେଳେ ବିଜେଡି ଗଠନ ହେଇଥିଲା ସେଟା ଗୋଟେ ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଗଠନ ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଦେଖାଦେଇଛି ଯେ ଯେଉଁ ସବୁ party, regional party anti Congress ପ୍ଲାଟଫର୍ମରେ ଆରମ୍ଭ କରିଛନ୍ତି ତାଙ୍କ ଇନିଂସ, ଆଉ କିନ୍ତୁ ପରେ ପରେ ଯାଇକି କଂଗ୍ରେସ ସାଙ୍ଗରେ ମିଶିଛନ୍ତି, ତାଙ୍କର ଅବସ୍ଥା ବଡ଼ ଶୋଚନୀୟ ହେଇଛି। ତାର ଉଦାହରଣ ହେଉଛି ଶିବସେନା। ତ ତେଣୁ ମୋତେ ଲାଗୁନି ଯେ ତାଙ୍କର ଯେଉଁ ଷ୍ଟାଣ୍ଡ ଅଛି ନବୀନ ପଟ୍ଟନାୟକ ସେ ସେଥିରେ କିଛି ଚେଞ୍ଜ କରିବେ। ସେ ସେଇ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ବିଜେପି ଆଉ କଂଗ୍ରେସଙ୍କଠୁ। ଆଉ କିନ୍ତୁ ଯେଉଁ କୁହାଯାଉଛି ଯେ ଗୋଟେ ଅଣ କଂଗ୍ରେସ ଆଉ ଅଣ ବିଜେପି ମେଣ୍ଟ ଗଠନ ହେବ ବୋଲି, ତା ଉପରେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଆଉ ଆପଣଙ୍କର ମମତା ବାନାର୍ଜୀଙ୍କ ଭିତରେ ଡିସ୍କସନ୍ ହେବ। କିନ୍ତୁ ଦୁଇ ଜଣ ଯାକ mature enough and experience enough to know ଯେ ବର୍ତ୍ତମାନ ସିଚୁଏସନରେ କେତେ ଡିଫିକଲ୍ଟ ଗୋଟେ କ୍ରେଡିବଲ୍ ଆଣ୍ଟି କଂଗ୍ରେସ ଆଉ ଆଣ୍ଟି ବିଜେପି ଫ୍ରଣ୍ଟ ଗଠନ କରିବା। ତାର କାରଣ ହେଉଛି ବିଭୁ ଯେ ତାଙ୍କର ଯେଉଁ ରିଜନାଲ ପାର୍ଟିଜ ଅଛନ୍ତି, ଯେଉଁ ଆଣ୍ଟି କଂଗ୍ରେସ ଆଉ ଆଣ୍ଟି ବିଜେପି, ଅଣ କଂଗ୍ରେସ ଆଉ ଅଣ ବିଜେପି, ମୁଁ ଆଣ୍ଟି କହିବିନି, ଅଣ କଂଗ୍ରେସ ଅଣ ବିଜେପି ସବୁ ଯେଉଁ ରିଜନାଲ ପାର୍ଟିଜ ଅଛନ୍ତି ତାଙ୍କ ଭିତରେ ବ୍ୟାପକ ଫାଟ। ଇନ୍ the sense ଦଳେ କହୁଛନ୍ତି ଯେ ନାଇଁ ଆମେ କଂଗ୍ରେସ ସାଙ୍ଗରେ ଯିବୁ, କିନ୍ତୁ ଆଉ ଦଳେ କହୁଛନ୍ତି ନାଇଁ ଆମେ କଂଗ୍ରେସ ସାଙ୍ଗରେ ଯିବୁନି। ଯେଉଁମାନେ କଂଗ୍ରେସ ସାଙ୍ଗରେ ଯିବୁ ବୋଲି ଯିବାକୁ ଚାହୁଁଛନ୍ତି ତାଙ୍କ ଭିତରେ ଡିଏମ୍କେ ଅଛନ୍ତି, ତାଙ୍କ ଭିତରେ ଶିବସେନା ଅଛି, ତାଙ୍କ ଭିତରେ ସେ ଫାରୁକ ଅବଦୁଲଙ୍କ ପାର୍ଟି ଅଛି, ତାଙ୍କ ଭିତରେ ଶରଦ ପାୱାରଙ୍କର ପାର୍ଟି ଅଛି, ପୁଣି ଅଲଗା ପଟେ ଆପଣଙ୍କର ଆମ୍ ଆଦମୀ ପାର୍ଟି, ତାପରେ ମାୟାବତୀ, ତାପରେ ମୁଲାୟମ ସିଂ ଯାଦବ, ନିଜେ ମମତା ବାନାର୍ଜୀ। ତ ଏ ସର୍କମଷ୍ଟାନ୍ସେସରେ ମୋତେ ଲାଗୁଛି ଇଟ୍ is very difficult. ଆଉ 2024 ଜେନେରାଲ ଇଲେକ୍ସନ୍ ଆଉ ବେଶୀ ଦିନ ନାହିଁ, ଏତିକି ଦିନ ଭିତରେ ଗୋଟେ କ୍ରେଡିବଲ୍ ଆଣ୍ଟି କଂଗ୍ରେସ ଆଉ ଆଣ୍ଟି ବିଜେପି ଫ୍ରଣ୍ଟ ତିଆରି ହେଇପାରିବ, ମୋର ତା ଉପରେ ଭୀଷଣ ଡାଉଟ୍ ଅଛି।
ଅର୍ଥାତ୍ ମମତା ଆଲୋଚନା କଲେ ମଧ୍ୟ ତାହା ନବୀନଙ୍କ ଉପରେ ଏତେ ପ୍ରଭାବ ପଡ଼ି ନପାରେ, ଆପଣ ଯେଉଁ କଥା କହୁଛନ୍ତି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବି ଦାସ। ମମତାଙ୍କ ଏଇ ଗସ୍ତ ବର୍ତ୍ତମାନ ରାଜନୈତିକ ମହଲରେ ତ ଅନେକ ଚର୍ଚ୍ଚା ହେଉଛି, ଏହାରି ଭିତରେ ଜାତୀୟ ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଛି କି ଅଣ ବିଜେପି ଏବଂ ଅଣ କଂଗ୍ରେସକୁ ନେଇ ଏକ ମହାମେଣ୍ଟ ଗଠନ କରାଯିବ ଏବଂ ସେଇ ମହାମେଣ୍ଟ ବା କେତେ ଦୂର ସଫଳତା ପାଇବ ତାହା ତ ସମୟ କହିବ, କିନ୍ତୁ ଏଇ ପରିକଳ୍ପନାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଏଇ ପରିକଳ୍ପନା ବିଜେପି ବା ଏନଡିଏକୁ ରୋକ ଲଗାଇ ପାରିବ କି?
ନାଇଁ, ଦେଖନ୍ତୁ, ଫେଡେରାଲ ଫ୍ରଣ୍ଟ କଥା ମଧ୍ୟ ବି 2019 ନିର୍ବାଚନ ପୂର୍ବରୁ ମଧ୍ୟ ଉଠିଥିଲା, ସେଥିରେ କିନ୍ତୁ ନବୀନ ପଟ୍ଟନାୟକ ସାମିଲ ହେଇନଥିଲେ। କଥା ହେଉଛି ବର୍ତ୍ତମାନ ଗୋଟେ ନୂଆ ଭାବରେ ମେଣ୍ଟ ହେବାକୁ ଯାଉଛି। ଆପଣ ଯେତେବେଳେ ଅଖିଳେଶ ଯାଦବ ଆସି ମମତା ବାନାର୍ଜୀକୁ ଭେଟିଲେ ଏବଂ ସିଏ ଗୋଟାଏ ସ୍ୱର ଦେଇଛନ୍ତି, କାହିଁକିନା ସେମାନେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟରେ ଜାତୀୟ ଅଣ ବିଜେପି ଦଳମାନଙ୍କର ଗୋଟେ ମେଣ୍ଟ ଦରକାର। ସମସ୍ତେ ରାଜନୀତି ପର୍ଯ୍ୟବେକ୍ଷକମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, ନହେଲେ ବିଜେପିକି ମୁକାବିଲା କରିପାରିବେନି। କିନ୍ତୁ ଏଇ ଯେଉଁ ଦଳମାନେ, ଯେମିତି କହିଲେ ମମତା ବାନାର୍ଜୀ ହେଲା, ଅଖିଳେଶ ଯାଦବ ହେଲା, କେସିଆର ହେଲେ ବା ଏବେ ଆମ୍ ଆଦମୀ ପାର୍ଟି ହେଲା, ଏମାନେ କଂଗ୍ରେସକୁ ନେତୃତ୍ୱ ଦେଇ କଂଗ୍ରେସ ନେତୃତ୍ୱ ମେଣ୍ଟରେ ଯିବାକୁ ଚାହାନ୍ତିନି ସେମାନେ। କାହିଁକି? ତା ଦୁଇଟା କାରଣ ଅଛି। ଗୋଟେ କାରଣ ହେଲା, ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତିରେ କିଛି ପରିବର୍ତ୍ତନ ହେଇଛି ଭାରତ ଯୋଡ଼ ଯାତ୍ରା ପରେ ନିଶ୍ଚିତ ଭାବରେ, କିନ୍ତୁ ତା ଦ୍ୱାରା କଂଗ୍ରେସ ସଂଗଠନରେ ଯେ କୋଉଠି ଉନ୍ନତି ହେଇଯାଇ ତା ନୁହଁ। ଗୋଟିଏ କଥା ହେଇଛି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଫଳରେ ସଂଖ୍ୟାଲଘୁମାନଙ୍କ ଭିତରେ କଂଗ୍ରେସ ପ୍ରତି ପୁନର୍ବାର ଗୋଟେ ଆସ୍ଥା ପ୍ରକାଶ ପାଇଛି, ଏକଦମ ଆପଣ ଦେଖିବେ। ତେଣୁ ସେଇ ଦୃଷ୍ଟିରୁ ଏମାନେ ଚାହୁଁନାହାନ୍ତି, ଅଖିଳେଶ ଯାଦବ ଚାହୁଁନାହାନ୍ତି, ମମତା ବାନାର୍ଜୀ ଚାହୁଁନାହାନ୍ତି ତାଙ୍କ ରାଜ୍ୟ ସେ କଂଗ୍ରେସ ହାତରେ କରିବେ, କାରଣ ସେମାନେ ମୁସଲମାନଙ୍କର ପୂର୍ଣ୍ଣ ସମର୍ଥନ ପାଇଛନ୍ତି, ଗଲା ନିର୍ବାଚନ ପାଇଛନ୍ତି, ଆଗରୁ ମଧ୍ୟ ପାଇଛନ୍ତି। ତେଣୁ ସେଥିରେ କୌଣସି ଡିଷ୍ଟର୍ବ ସେ ଚାହୁଁନାହାନ୍ତି, ଏକ। ଦ୍ୱିତୀୟ କଥା ହେଉଛି, କଂଗ୍ରେସକୁ ନେତୃତ୍ୱ ଦେବାଲେ ସେ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀକି ଫୋକସ୍ କଲେ, ମୋଦି ରାହୁଲ ଗାନ୍ଧୀ ହେଲେ ମୋଦିଙ୍କର ବିଜୟ ହେଇଯିବ, ଏଇଟା ମଧ୍ୟ ସେ ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ସ୍ଥିତିରେ ଚାଲିଛି, ଯେଉଁଆଡ଼େ ଯାଉଛି, ସେଥିରେ ଯାହା ନୀତିଶ କୁମାର କହୁଛନ୍ତି, ଯେଉଁ ନୀତିଶ କୁମାର ଏଥିରେ ସାମିଲ ହେଉନାହାନ୍ତି କାହିଁକି? ନୀତିଶ କୁମାର ଯେଉଁ ମେଣ୍ଟଟି, ଗ୍ରାଣ୍ଡ ଆଲାଏନ୍ସଟି ବିହାରରେ କରିଛନ୍ତି, ସେ କହୁଛନ୍ତି ଏଇଟା ହିଁ ପ୍ରକୃତ ମାଧ୍ୟମ କରିବାର, ତେଣୁ ସେଥିରେ ସାମିଲ ହେବେନି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଟା ରିଜନାଲ ପାର୍ଟିର ହେଡ୍, ଏଠି ଅଛନ୍ତି, 25 ବର୍ଷ ହେଲା ଶାସନରେ ଅଛନ୍ତି ଏବଂ ଜଣେ ଅଭିଜ୍ଞ, ସେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଜାଣିଛି ନବୀନ ପଟ୍ଟନାୟକ ସେଥିରେ ସାମିଲ ହେବେ ନାହିଁ। ନବୀନ ପଟ୍ଟନାୟକ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବେ, ଇଲେକ୍ସନ ସରିବା ପୂର୍ବରୁ। କାରଣ ଜାତୀୟ ସ୍ତରରେ ବିଜେପି କି ଜାତୀୟ ସ୍ତରରେ ଏଇ ଯେଉଁ କାରଣ ମାନେ ବିରୋଧ କରୁଛନ୍ତି, ଆମ୍ ଆଦମୀ ପାର୍ଟି ହଉ, ମମତା ବାନାର୍ଜୀ ହଉ, ଅଖିଳେଶ ଯାଦବ ହଉ, ଯେଉଁ କାରଣ କଂଗ୍ରେସକୁ ବିଜେପି ବିରୋଧ କରୁଛନ୍ତି, ଯେଉଁ ଇସ୍ୟୁ ଗୁଡ଼ାକ, ସେ ଫେଡେରାଲିଜମ ଇସ୍ୟୁ ହଉ, ସିଏ ଗଣତନ୍ତ୍ର ବିପଦରେ ପଡ଼ିଛି ହଉ, ସଂଖ୍ୟାଲଘୁ କଥା ହଉ।
କିନ୍ତୁ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ମମତା କଂଗ୍ରେସ, ଜେଡିୟୁ, ଜେଡିଏସ୍, ସିପିଆଇଏମ୍ ଏମାନଙ୍କ ସହିତ ମମତା ଯାଇ ନ ପାରନ୍ତି ବା ଏମାନଙ୍କୁ ମେଣ୍ଟକୁ ଆଣିବା ପାଇଁ ମଧ୍ୟ ସେ ଚେଷ୍ଟା କରି ନ ପାରନ୍ତି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଜୟନ୍ତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଜୟନ୍ତ ମହାପାତ୍ର, ଯଦି ଆମେ ପୁରା ଦେଶର ରାଜନୈତିକ ଦୃଶ୍ୟପଟ ଦେଖିବା, ତାହେଲେ ଦୁଇ ରାଷ୍ଟ୍ରୀୟ ଦଳ ଆମେ ଗୋଟେ ପ୍ରକାର ଭାବୁ, ବିଜେପି ଏବଂ କଂଗ୍ରେସ, ଏବଂ ଯିଏ ଯାହାକୁ ଅଟକେଇବା ପାଇଁ ହେଲେ ବିନା କଂଗ୍ରେସ କିମ୍ବା ବିନା ବିଜେପିରେ ଗୋଟେ ମେଣ୍ଟ କରି ବା ବିରୋଧୀ ହେବା ବା ସରକାରକୁ ଆସିବା ସମ୍ଭବ ମନେ ହୁଏ ନାହିଁ। କିନ୍ତୁ ବର୍ତ୍ତମାନର ସ୍ଥିତି ଦୃଶ୍ୟପଟ ପରିବର୍ତ୍ତନ ହେଉଛି। ଆମେ ଦେଖୁଛେ ବିନା କଂଗ୍ରେସ ଏବଂ ବିନା ବିଜେପିରେ ମଧ୍ୟ ମେଣ୍ଟ ହେବା ପାଇଁ ଯାଉଛି, ଏଭଳି ଆକଳନ ସମୀକରଣ ଦେଖିବା ପାଇଁ ମିଳୁଛି। ଏହି ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆପଣ ଯାହା କହିଲେ ଯେ ବିଜେପି ଏବଂ କଂଗ୍ରେସ ଏଇ ଦୁଇ ଦଳକୁ ନେଇକି ହିଁ ମେଣ୍ଟ କଲେ ଗୋଟେ ମେଣ୍ଟ ସରକାରକୁ ଆସିପାରିବ, ସେ ପରିସ୍ଥିତି ମୁଁ ଭାବୁଛି ବର୍ତ୍ତମାନ ନାହିଁ। କାରଣ 2014ରେ ଯେତେବେଳେ ବିଜେପି ସରକାରକୁ ଆସିଥିଲା, ସେତେବେଳେ ତାର ମେଣ୍ଟର ଆବଶ୍ୟକତା ଥିଲା। 2019ରେ ଯେତେବେଳେ ସେମାନେ ପୁଣି ସରକାରକୁ ଆସିଲେ, ସେ ସମୟରେ ମଧ୍ୟ ଏନଡିଏ କରିକି ସେମାନେ ନିର୍ବାଚନ ଲଢିଥିଲେ। କିନ୍ତୁ 2019ର ଯୋଉ ନିର୍ବାଚନ ଫଳାଫଳ ଲୋକସଭାରେ ଆସିଲା, ବିଜେପି ତ ଏକାକୀ ଅଧା ସିଟରୁ ଲୋକସଭାରେ ମେଜରିଟି ସିଟ୍ ସେମାନେ ଅକ୍ତିଆର କରିନେଲେ। ସେଥିପାଇଁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ମୋ ପାଇଁ, 2024 ଯୋଉ ନିର୍ବାଚନ ହବ, ସେ ସମୟରେ ବିଜେପି କଣ ଏନଡିଏ ହେଇ ଦଳରେ ଲଢିବ ନା ବିଜେପି ଏକାକୀ ଲଢିବ? ବିଜେପି ହୁଏତ କିଛି ଜାଗାରେ, ଯେମିତି ନର୍ଥ ଇଷ୍ଟ ଏରିଆ ରହିଛି, ନର୍ଥ ଇଷ୍ଟ ରହିଛି, ପୂର୍ବାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ ରହିଛି, ସେଇଠି ଲୋକାଲ, ହଁ, ସେଇଠି ଛୋଟ ଛୋଟ ଦଳକୁ ସହଯୋଗୀ କରିପାରେ।
ହଁ, ଛୋଟ ଛୋଟ ଦଳକୁ ସହଯୋଗୀ କରିପାରେ।
ଦ୍ୱିତୀୟ କଥା ହେଲା, ବିଜେପିର ଯୋଉମାନେ ଅଂଶୀଦାର ଥିଲେ କିମ୍ବା ଆଲାଏନ୍ସ ପାର୍ଟନର ଥିଲେ, ଅଧିକାଂଶ ତାକୁ ଛାଡି ସାରିଛନ୍ତି। ବର୍ତ୍ତମାନ ସିଏ ନୂଆ ନୂଆକୁ କିଛି ନେଇଛି ଆଞ୍ଚଳିକ ଦଳ। ସେଥିପାଇଁ ବିଜେପି, ଆପଣ ଦେଖିବେ, 2024 ନିର୍ବାଚନରେ ବିଜେପି ଅଧିକାଂଶ ଜାଗାରେ ବିଜେପି ନିଜେ ଲଢିବ। ପ୍ରାୟ 90% ସିଟ୍ ବିଜେପି ନିଜେ ଲଢିବ। କାରଣ ତାଙ୍କର ବର୍ତ୍ତମାନ ଆତ୍ମବିଶ୍ୱାସ ବହୁତ ବଢିଛି ଏବଂ ସେମାନେ ଭାବୁଛନ୍ତି ଆମକୁ ବିଟ୍ କରିବା ପାଇଁ କିଏ ନାହାନ୍ତି। ନରେନ୍ଦ୍ର ମୋଦି ଅନଚ୍ୟାଲେଞ୍ଜ ଲିଡର ହେଇକିରି ଉଭା ହେଇଛନ୍ତି, ଯାହା ବିଜେପିର ପରସେପସନ। ଏବଂ ସେଥିପାଇଁ ସେମାନେ ତାଙ୍କର ନିଜର ଭରସା ହଉଛି ଯେ ସେମାନେ ଏକାକୀ 300 ଉପରେ ସିଟ୍ ଆଣିବେ କି ଯେମିତି ହେଲେ ବି ତାଙ୍କର ମେଜରିଟି ଆସିବ। ସେଥିପାଇଁ ଆପଣ ବିଜେପିକୁ ଚାଟନ୍ତୁ। ଦ୍ୱିତୀୟଟା ହଉଛି କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଶୋଚନୀୟ ଅବସ୍ଥାରେ ଅଛି। କଂଗ୍ରେସର ଅବସ୍ଥା କଣ ହବ? କଂଗ୍ରେସକୁ ମେଣ୍ଟ ହିସାବରେ ବର୍ତ୍ତମାନ ଯୋଉ ବିଭିନ୍ନ ଚର୍ଚ୍ଚା ହଉଛି, ସେଇ ଚର୍ଚ୍ଚାର ରୂପ ବଦଳି ଯାଇପାରେ। ବର୍ତ୍ତମାନ ମମତା ବାନାର୍ଜୀ କୁହନ୍ତୁ, ଅଖିଳେଶ ଯାଦବ କହୁଛନ୍ତି ଯାହା, ସିଏ ଗୋଟେ ଷ୍ଟ୍ରାଟେଜି ହେଇପାରେ, ସିଏ ଗୋଟେ ଥାର୍ଡ ଫ୍ରଣ୍ଟ ହବ ମାନେ କଂଗ୍ରେସକୁ ଛାଡିକି ଗୋଟେ ଫ୍ରଣ୍ଟ କରିବା, ମୁଁ ଭାବୁଛି ସେଇଟା
ଅସମ୍ଭବ ମନେ ହେଉଛି। ସାର୍, ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବେଉରୀ ଆପଣଙ୍କ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ବିନା କଂଗ୍ରେସରେ ଏକ ମହାମେଣ୍ଟ ଗଠନ କରାଯିବା ବା ସାମୁଖ୍ୟ କରାଯିବା ଏବଂ ତାକୁ ସଫଳତା ମିଳିବା କେତେ ଦୂର ସମ୍ଭବ ମନେ ହେଉଛି ଆପଣଙ୍କୁ?
ଦେଖନ୍ତୁ, ସଫଳତା ମିଳିପାରିବ ଯଦି ସମସ୍ତେ ଏକଜୁଟ ହେବେ। ଦଳେ କହିବେ ନାହିଁ ଆମେ କଂଗ୍ରେସ ରହିବୁ, କିନ୍ତୁ ଆଉ ଦଳେ କହିବେ ନାହିଁ ଆମେ କଂଗ୍ରେସ ସାଙ୍ଗରେ ରହିବୁନି। ଏସବୁ ହେଲେ ହେଇପାରିବନି କେବେ। ସମସ୍ତଙ୍କୁ ଏକଜୁଟ ହେଲେ ସବୁ ରିଜନାଲ ପାର୍ଟି, ଯେତେ ରିଜନାଲ ପାର୍ଟି ଅଛନ୍ତି, ସେ ଡିଏମକେ କୁହନ୍ତୁ, ସିଏ ଆପଣଙ୍କର ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବଙ୍କର ପାର୍ଟି କୁହନ୍ତୁ କି ନବୀନ ପଟ୍ଟନାୟକ ବିଜେଡି କୁହନ୍ତୁ, ଅନ୍ୟ ଯେତେ ସବୁ ରିଜନାଲ ପାର୍ଟିଜ ଯଦି ଏକାଠି ହେବେ ତାହେଲେ ଯାଇକି ଗୋଟେ କ୍ରେଡିବଲ ଆଣ୍ଟି କଂଗ୍ରେସ ଆଣ୍ଟି ବିଜେପି ମେଣ୍ଟ ହେଇପାରିବ।
ଗୋଟେ ମେଣ୍ଟ ଗଠନ ହୋଇପାରେ। କିନ୍ତୁ ଏହା କେତେ ଦୂର ବାସ୍ତବରେ ସମ୍ଭବ କି ତମାମ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି ଏକତ୍ରିତ ହେବେ? କାରଣ ତାଙ୍କର ରାଜନୈତିକ ସ୍ୱାର୍ଥ ଭିନ୍ନ ରହିଥାଏ, ରାଜନୈତିକ ଅଭିଳାଷା ଭିନ୍ନ ରହିଥାଏ ଏବଂ ଯେଉଁ ରାଜନୈତିକ ପ୍ଲାନ୍ ଆମେ ଯେଉଁ କହେ ସେ ମଧ୍ୟ ଜାତୀୟ ଦଳଠାରୁ ସେମାନଙ୍କର ଭିନ୍ନ ଥାଏ। ତେଣୁ ଏ ତମାମ ଆଞ୍ଚଳିକ ଦଳମାନେ ସହମତି ପ୍ରକାଶ କରିବା, ଆଦର୍ଶଗତ ବିଚାରକୁ ଗୋଟିଏ ଜାଗାରେ ଆଣିବା, ଏହା ତ କାହିଁକି ସମ୍ଭବ ମନେ ହେଉନି? ଆମେ ସେ ଦିଗରେ ମଧ୍ୟ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ଏହାର ସହ ପ୍ରାୟୋଜକ।
ବ୍ରେକ୍ ପରେ ସ୍ୱାଗତ। ଜାତୀୟ ରାଜନୀତିରେ ବର୍ତ୍ତମାନ ଗୋଟିଏ କଥା ଚର୍ଚ୍ଚା କି ଅଣ ବିଜେପି ଏବଂ ଅଣ କଂଗ୍ରେସକୁ ନେଇ ଏକ ସାମୁଖ୍ୟ ଗଠନ ହେବ ଏବଂ ଯାହାର ନେତୃତ୍ୱ ନେବେ ମମତା ବାନାର୍ଜୀ। ସେଥିପାଇଁ ସେ ତମାମ ରାଜ୍ୟର ବା ଆଞ୍ଚଳିକ ଦଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ଭେଟୁଛନ୍ତି ଏବଂ ଏଇ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2023 ଶେଷ ସୁଦ୍ଧା ସେ ସମସ୍ତଙ୍କୁ ଭେଟି ସାରିବେ ଏବଂ ଏକ ସାମୁଖ୍ୟ ଗଠନ ନେଇ ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଏହି କ୍ରମରେ ଯେତେବେଳେ ମମତା ଓଡ଼ିଶା ଆସିଛନ୍ତି ଏବଂ ନବୀନଙ୍କୁ ମଧ୍ୟ ସାକ୍ଷାତ କରିବେ, ତ ଏଇ ଚର୍ଚ୍ଚା ହେବା ଆହୁରି ସ୍ୱାଭାବିକ କି ଏଥିରେ ନବୀନଙ୍କ ଭୂମିକା କ'ଣ ରହିପାରେ। ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ସେଭଳି ରାଜନୀତି ସମୀକ୍ଷକ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି ଏବଂ ଡକ୍ଟର ନଳିନ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ନଳିନ ପାତ୍ର, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ରାଜ୍ୟ ବିଜେପିର ଷ୍ଟାଣ୍ଡ ବର୍ତ୍ତମାନ କିଛି ଭିନ୍ନ, ଏଗ୍ରେସିଭ ଲାଗୁଛି ରାଜ୍ୟ ବିଜେପି ଏବଂ ବିଜେଡିକୁ ଚେକ୍ ଦେବା ପାଇଁ ବିଭିନ୍ନ ଜାଗାରେ ନିଶ୍ଚୟ ରଣନୀତି କରିବ ବା ଚେଷ୍ଟା କରିବ। ଏହି କ୍ରମରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଚେକ୍ ଦେବା ପାଇଁ ନବୀନଙ୍କ ରଣନୀତି କ'ଣ ହୋଇପାରେ? ମମତାଙ୍କ ସାହାରା ନେଇ ଗୋଟେ ଚେକ୍ ଦେବା ପାଇଁ ଚେଷ୍ଟା କରିପାରନ୍ତି କି?
ପ୍ରଥମ କଥା ହେଉଛି, ବିଜେପି ପ୍ରଥମ ଯାହା କହିଲେ ଯେ ଏହାର ବିଜେପିକୁ ଓଡ଼ିଶାରେ ଚେକ୍ ଦେବା ପାଇଁ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ରହିଛି, ଏଟା ରାଜନୈତିକ ଆବଶ୍ୟକତା ରହିଛି।
କିନ୍ତୁ ଅନ୍ୟ ପକ୍ଷରେ ଏଇ ଆବଶ୍ୟକତା କ୍ଷେତ୍ରରେ ମମତା ବାନାର୍ଜୀ କେତେ ସାହାଯ୍ୟ କରିପାରିବେ, ଏଇ ଦୃଷ୍ଟିକୁ ଯଦି ଦେଖାଯିବ, ଏଇଟା ଅନ୍ୟ ଭିନ୍ନ ଏକ ପ୍ରସଙ୍ଗ। ସୋ ଏଇ ଦୁଇଟାକୁ ଯଦି ଆମେ ଦୁଇ ପଟ ଯେଉଁ କୁହନ୍ତି, ଗୋଟେ ମୁଦ୍ରାର ଦୁଇ ପଟ। ସୋ ପ୍ରଥମ ପର୍ଯ୍ୟାୟ ସେ ଚେକମେଟ୍ ବିଜେପିକୁ ନିହାତି ଭାବେ ଦେବେ। ଆଉ ୟା ଏଇଥିପାଇଁ କିଛି ଗୋଟେ ଦୃଢ଼ ନିଷ୍ପତ୍ତି ଆଗାମୀ କିଛି ଦିନ ଭିତରେ ଦେଖିବାକୁ ପାଇବେ ଆପଣ। ସୋ କିନ୍ତୁ ଯେଉଁ ମମତା ବାନାର୍ଜୀଙ୍କ କଥା, ମମତା ବାନାର୍ଜୀ କେତେ ଦୂର ସାହାଯ୍ୟ କରିବେ ଯଦି ଏଇଟା ପୋଷ୍ଟ ଆଲିଆନ୍ସ ଆଉ pre alliance, so pre poll alliance ପାଇଁ ଯେଉଁଟା ଅଛି, ଏଇଥିପାଇଁ ମାନେ ବହୁତ ବହୁତ ବଳ ଖଟାଇବାକୁ ପଡ଼ିବ, ବହୁତ ଖଟିବାକୁ ପଡ଼ିବ। ସୋ ଏଇଥିରେ ତୁ ତୁ ମେ ମେ ବହୁତ ରହିଛି। କିନ୍ତୁ ଯଦି ଏଇଟା ଡିଫିକଲ୍ଟ ହେଇଥାଏ ପ୍ରି ପୋଲ୍ ଆଲିଆନ୍ସଟା, କିନ୍ତୁ ପୋଷ୍ଟ ପୋଲ୍ ଆଲିଆନ୍ସ ଆମର ଏତିକି ସିଟ୍ ଅଛି, ଭାଗନାପ ଠିକ୍ ଠାକ୍ ହେଇଯାଇଥାଏ, ଦୃଶ୍ୟ ସ୍ପଷ୍ଟ ହେଇଥାଏ, ଭାଗନାପ ପଡ଼ିଯାଏ।
ଗୋଟେ ଦୃଶ୍ୟ ବା ଚିତ୍ର ସ୍ପଷ୍ଟ ହେଇଥାଏ।
ତେଣୁ ବର୍ତ୍ତମାନ ନ୍ୟାୟରେ ଯଦି କୁହାଯିବ, ମମତା ବାନାର୍ଜୀ ବୋଧେ କିଛି ସନ୍ଦେଶ, ମୁଁ ଯାହା ସନ୍ଦେହ କରୁଛି ଯେ ଅଖିଳେଶ ମମତା ବାନାର୍ଜୀ, ମମତା ବାନାର୍ଜୀ ଆମର ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତାଙ୍କ ଭିତରେ ଯେଉଁ ଗୋଟେ ଯେଉଁ ସମ୍ବାଦ ହେଇଥିଲା, ତାର ଯେଉଁ ସନ୍ଦେଶଟା ନେଇକି ମମତା ବାନାର୍ଜୀ ଆସିଛନ୍ତି ନବୀନ ପଟ୍ଟନାୟକ ପାଖକୁ, ଆଉ ସେଇ ପ୍ରସ୍ତାବକୁ କେତେ ଦୂର କାର୍ଯ୍ୟ କରିବ, ଆଗାମୀ ଯେଉଁ ଛୋଟ ଛୋଟ ରାଜ୍ୟ, ଆଗାମୀ ଯେଉଁ ରାଜ୍ୟ ନିର୍ବାଚନ ଗୁଡ଼ିକ ଅଛି, ସେଇ ନିର୍ବାଚନ ପରେ ଏମାନେ କିଛି ଦୃଢ଼ ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ଭାବେ ପ୍ରସ୍ତାବ ପ୍ରୟାସ କରିବେ। ଆଉ ରହିଲା ଯେଉଁ ବିଜେପି ରାଜ୍ୟରେ ଏମାନଙ୍କୁ ଦେବା କଥା, କାହିଁକି ଏମାନଙ୍କୁ ରାଜ୍ୟରେ ଯେଉଁ 20ଟି ଭୋଟ, ବର୍ତ୍ତମାନ ଯେଉଁ ବିଜେପିର ସ୍ଥିତି ଥିଲା 19ରେ, ଯେଉଁ ସ୍ଥିତି ଥିଲା 14ରେ, ସେଇ ସ୍ଥିତି 24ରେ ଆପଣ ପାଇବେନି। ଯେଉଁ ପ୍ରକାର ସଂସ୍ଥା ଦେଖୁଛି, ଯେଉଁ ପ୍ରକାର ଆମେ ଦେଖିବାକୁ ଯାଉଛୁ ରାଜନୀତିକ ସ୍ଥିତି ଯାହା ବିଜେପିର, ସେ କେବଳ ପ୍ରଚାର ସର୍ବସ୍ୱ ହେଲା ଭଳିଆ ଜଣାପଡ଼ୁଛି। ସୋ ଯଦି ଆମେ ଗହୀର ଭାବେ ଭିତରିଆ ଯଦି ଆମେ ଚିନ୍ତା କରିବା, ବିଜେପିକୁ ଓଡ଼ିଶାରୁ ନିହାତି ଭାବେ 15ଟି ସିଟ୍ ଆବଶ୍ୟକତା କରିବ। ସୋ 15ଟା ସିଟ୍ ବିଜେପି କେମିତି ପାଇବ? ଓଡ଼ିଶା ସରକାର ସହିତ କିମ୍ବା ବିଜେଡି ସହିତ ସେ ବର୍ତ୍ତମାନ ପରିପ୍ରେକ୍ଷୀରେ କେବେ ବି ସେ ରାଜିନାମା କରିବ ନାହିଁ, because ଏଇଥିରେ ଯଦି ହେବ ନାକ ଉପରକୁ ପାଣି ପଳେଇବ ବିଜେଡିର।
ବିଲକୁଲ।
ସେଥିପାଇଁ ସେ କ'ଣ କରିବ, ଏଇଟାକୁ ଗୋଟେ ଦୃଢ଼ ଦଳ ଭାବେ ଆଉ ନିଜକୁ ପ୍ରତିପାଦିତ କରିବ ବିଜେପିର ବିରୋଧୀ ହିସାବରେ। ଆଉ ସେଇ ଯେଉଁ ବିରୋଧୀ ପ୍ରଚାର କରିବା ପାଇଁ ଆଉ ନିଜକୁ ପ୍ରମାଣିତ କରିବା ପାଇଁ ଯେଉଁ ଚେଷ୍ଟା କରିବ, ସେଇଥିରେ ବିଜେପି ପାଇଁ ଏଇଟା ବହୁତ କଷ୍ଟଦାୟକ ହେବ, ଆଉ ସେ ସେଇଥିରେ ଆକ୍ରମଣାତ୍ମକ ହେବ, ଏଥିରେ ସନ୍ଦେହ ନାହିଁ। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଗୋଟେ ପଟୁ ବିଜେପିର।
ଓକେ।
ଆଉ କିଛି ଦିନ ପରେ ଦେଖିବେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଡିସିସନ୍ ଏ ଅଳ୍ପ ଦିନ ଭିତରେ ଜଣାପଡ଼ିଯିବ। ଆଉ ଷଣ୍ଢୁଆସି ଆକ୍ରମଣ ବିଜେଡିକୁ ହେବ ବିଜେପି ଆଡ଼ୁ।
ସେ ଦୃଷ୍ଟିକୋଣରୁ ଆପଣ ଅନୁମାନ
ଆଉ ଏଥିରେ ଇଡି ଅମୁକ ଅମୁକ ଗୁଡ଼ା ବି ଆପଣଙ୍କର ସିବିଆଇ, ଇଡି, ସିଡି ସବୁ ଗୁଡ଼ା ବି ଆସିବାର ସମ୍ଭାବନା ରହିଛି।
ଏସବୁ ବି ଏଇ ସିନ୍ ବି ଦେଖିବା ପାଇଁ ମିଳିପାରେ। ଓକେ, ପ୍ରଫେସର ଜୟନ୍ତ ମହାପାତ୍ର, ଆମେ ଦେଖୁଛେ ବର୍ତ୍ତମାନ ମମତା କଂଗ୍ରେସ ସହିତ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ବାସ୍ତବରେ ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଯଦି କୌଣସି ମେଣ୍ଟ କରାଯାଏ ବିଜେପିକୁ ବା ବିଜେପିର ବିଜୟ ରଥକୁ ରୋକିବା ପାଇଁ, ତାହେଲେ କଂଗ୍ରେସ ସହିତ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, କିନ୍ତୁ ମମତା ତାହା ଚାହୁଁନାହାନ୍ତି। କ'ଣ ବାର୍ତ୍ତା ଦଉଛନ୍ତି ସେ?
ଦେଖନ୍ତୁ, ମମତା ବାନାର୍ଜୀଙ୍କର ଯୋଉ ରାଜନୀତି, ସିଏ ରାଜନୀତିରେ ଗୋଟିଏ ତ ରହିଲା, ସିଏ ତାଙ୍କର ରାଜ୍ୟ ଭିତରେ ସିଏ ତାଙ୍କର ଯୋଉ ପ୍ରଥମ ପୋଜିସନ ରହିଛି, ଅନଚ୍ୟାଲେଞ୍ଜ ପୋଜିସନ ସିଏ ମେଣ୍ଟେନ କରୁଛନ୍ତି, ସେଇଥିରେ ସିଏ ଆଉ ଗୋଟିଏ ଷ୍ଟ୍ରଙ୍ଗ କମ୍ପିଟିଟର ଚାହୁଁନାହାନ୍ତି। କିଏ ଗୋଟେ ଜୋରଦାର ତାଙ୍କ ସହିତ କମ୍ପିଟ୍ କରୁ ସିଏ ଚାହୁଁନାହାନ୍ତି। ବିଶେଷ କରି ମମତା ବାନାର୍ଜୀ ବର୍ତ୍ତମାନ ଯୋଉ ଶାଣିତ ଭାବରେ କଂଗ୍ରେସକୁ ଆଘାତ ଦଉଛନ୍ତି କିମ୍ବା ଆଟାକ୍ କରୁଛନ୍ତି, ଏଇଟା ଆମେ ଦେଖୁଛେ। ବର୍ତ୍ତମାନ ଯୋଉ ରିସେଣ୍ଟଲି ଗୋଟେ ବାଇପୋଲ ହେଲା ଏବଂ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର ଯୋଉ ବାଇପୋଲଟିରେ କଂଗ୍ରେସ ଜିତିଲା, ସେଇ ସିଟ୍ଟି ତାଙ୍କ ପାଖରେ ଗତ ତିନିଟା ଆସେମ୍ବଲି ଇଲେକ୍ସନରେ ଥିଲା। ସେଇଠି ସିପିଏମ୍ ଏବଂ କଂଗ୍ରେସର ମିଳିତ ଆକ୍ରମଣରେ ଟିଏମସି ହାରିଯାଇଛି। ସେଇଟା ତାଙ୍କୁ ବିଶେଷ ଭାବରେ ବାଧା ଦେଇଛି ଏବଂ କୋଉଠି ନା କୋଉଠି ସିଏ ଭାବୁଛନ୍ତି ଆଗାମୀ ଦିନରେ ସିଏ ବିଜେପିକୁ କଣ୍ଟ୍ରୋଲ କରିଦେଇ ପାରିବେ, କିନ୍ତୁ କଂଗ୍ରେସ ଏବଂ ସିପିଏମ ଯଦି ଜଏଣ୍ଟଲି ତାଙ୍କର ସେଇଠି କାମ କରନ୍ତି, ଗ୍ରାସରୁଟରୁ କାମ କରନ୍ତି, ତେବେ 2026 ନିର୍ବାଚନ ବା ତାଙ୍କର କେବେ 26 ପରେ 26 ନିର୍ବାଚନ ବୋଧେ ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଯିବ। ସେଇଥିପାଇଁ ସିଏ ବର୍ତ୍ତମାନଠୁ ଗୋଟି ଚାଳନା କରୁଛନ୍ତି କଂଗ୍ରେସଠୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ। କିନ୍ତୁ ସେଇ ଯୋଉ ଗୋଟି ଚାଳନା ବର୍ତ୍ତମାନ କରୁଛନ୍ତି, ସେମାନେ ଯାହା ବି କହୁଛନ୍ତି, ପରିସ୍ଥିତି ଆପଣଙ୍କର ନିଶ୍ଚିତ ଭାବରେ ବଦଳିବ। ରାଜନୀତିରେ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ। ଆହୁରି ପ୍ରାୟ ବର୍ଷେ ପାଖାପାଖି ଅଛି ଲୋକସଭା ନିର୍ବାଚନକୁ। ସେ ସମୟ ବେଳକୁ ଯେ ଆଞ୍ଚଳିକ ଦଳମାନଙ୍କର ଭୂମିକା କଣ ହବ ଏବଂ କଂଗ୍ରେସ କେତେ ଦୂର ପର୍ଯ୍ୟନ୍ତ କମ୍ପ୍ରମାଇଜ କରିବ, ଏଇ ଯୋଉ ଥାର୍ଡ ଫ୍ରଣ୍ଟ କଥା ଉଠୁଛି, ଯାହା ବି କଥା ଉଠୁଛି, ସେ।
ବିଲକୁଲ, ଆଭିମୁଖ୍ୟକୁ ନେଇ ଆହୁରି ମଧ୍ୟ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଯେମିତି ଆପଣ କହୁଥିଲେ, ଆଉ ପାଖାପାଖି ବର୍ଷେ ସମୟ ମଧ୍ୟ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ତମାମ ଆଞ୍ଚଳିକ ଦଳ ଯଦି ଏକ ହେବେ ତାହେଲେ ଏନଡିଏକୁ ଅଟକେଇ ଅଟକେଇ ପାରିବେ। କିନ୍ତୁ ପ୍ରଶ୍ନ ହେଉଛି ନୀତି, ଆଦର୍ଶ, ସ୍ୱାର୍ଥ ଏସବୁ କଥା ଆସୁଛି। ଏକଥା ମମତା ବୁଝିଛନ୍ତି, ତା ସତ୍ତ୍ୱେ ଏଭଳି ପ୍ରୟାସ କରିବା, ତାକୁ ଆପଣ କିଭଳି ଦେଖୁଛନ୍ତି, କେମିତି ବର୍ଣ୍ଣନା କରିବେ?
ପ୍ରୟାସ ତ ସମସ୍ତେ କରିବେ। ଡିଫିଟିଂ ବିଜେପି, ବିଜେପିକୁ ପରାସ୍ତ କରିବା ଛଡ଼ା ତାଙ୍କର କିଛି ଲୋକଙ୍କର ତ ଆମ୍ବିସନ୍ ଅଛି କେମିତି ସେମାନେ ପ୍ରାଇମ୍ ମିନିଷ୍ଟର ହେବେ। ତ ତେଣୁ ପ୍ରୟାସ ତ ନିଶ୍ଚିତ ଜାରି ରହିବ, କିନ୍ତୁ କେତେ ଦୂର ଏଟା ସମ୍ଭବ ହେବ ସେଇଟା କହିବା ବଡ଼ ମୁସ୍କିଲ। ମୋତେ ଲାଗୁଛି ତ କେବେ ବି ସମ୍ଭବ ହେବନି ଆଜିକା ଡେଟ୍ରେ, ଯଦି ଆପଣ ସବୁ ରିଜନାଲ ପାର୍ଟିର ଆଟିଚ୍ୟୁଡ୍, ରିଜନାଲ ପାର୍ଟିର ଷ୍ଟାଣ୍ଡିଂ ଏଗୁଡ଼ାକୁ ସବୁ ଆପଣ କନସିଡରକୁ ନେବେ। ତ ତେଣୁ ମୋତେ ଲାଗୁଛି ଯେ ଏଇ ଗୋଟେ କ୍ରେଡିବଲ ଆଣ୍ଟି କଂଗ୍ରେସ ଆଉ ଆଣ୍ଟି ବିଜେପି ଫ୍ରଣ୍ଟ କରିବା ଅଲମୋଷ୍ଟ ଇମ୍ପସିବଲ ହେଇଯିବ ବିଫୋର 2024। ଆଉ ତାର ଫାଇଦା ଉଠେଇବେ BJP, no doubt about that. ତାର ଆଗାମୀ ଦିନରେ ଦେଖାଯିବ ଯେ କିଏ କେତେ ଯାଉଛି। ତାପରେ ଆଉ ଗୋଟେ କଥା ବି ଅଛି, ଦେଖନ୍ତୁ, ବିଜେପି ଏଇ ଯେଉଁ ରିଜନାଲ ପାର୍ଟିସ୍ ଅଛନ୍ତି ତାଙ୍କ ଏଗେନଷ୍ଟରେ ହୁଏତ ଏତେ ଜୋର ନ କରିପାରନ୍ତି, ଜୋର ଆକ୍ରମଣ ନ କରିପାରନ୍ତି ଯେତେ ଅନ୍ୟ ସବୁ ପାର୍ଟି ପାଇଁ କରୁଛନ୍ତି। ତାର କାରଣ ହେଲା ଯେ ହୁଏତ ହେଇପାରେ ଇଲେକ୍ସନ ପରେ ଯେଉଁ ସିନାରିଓ ସୃଷ୍ଟି ହେବ, ହୁଏତ ସେଥିରେ ଦରକାର ହେଇପାରେ କିଛି ରିଜନାଲ ପାର୍ଟିଜର ହେଲ୍ପ।
ଓହୋ
ତ ତେଣୁ ଆଗାମୀ ଦିନରେ ଦେଖାଯିବ ଯେ କ'ଣ ଆକ୍ଚୁଆଲି ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଷ୍ଟେଟ୍ରେ ତ ରହିବେ।
ଆଜ୍ଞା, ଅର୍ଥାତ୍ ପୂର୍ବରୁ ଯଦି କିଛି ଗୋଟେ ସମୀକରଣ ସୃଷ୍ଟି କରାଯାଇ ପାରିଥାଏ, ତାହେଲେ ଆପଣ ଯେମିତି କହୁଛନ୍ତି ପରବର୍ତ୍ତୀ ମେଣ୍ଟ ଯଦି କରାଯାଏ, ହୁଏତ ଏଇ ସମୀକରଣ ବା ଯେଉଁ ସବୁ ପ୍ରୟାସ କରାଯାଇଥାଇ କରୁଛନ୍ତି ମମତା, ଏ ଗୋଟେ ପ୍ରକାର ହେଲ୍ପଫୁଲ୍ ହେଇପାରେ ବା ସହଯୋଗ କରିପାରେ ସେ ସମୟରେ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ରବି ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ସମୟରେ ଦେଖୁଛେ ମୋଦିଙ୍କର କଡ଼ା ବିରୋଧୀ ହେଉଛନ୍ତି ମମତା ଏବଂ ଟିଏମସି। ଏହି ପରିପ୍ରେକ୍ଷୀରେ ମମତା ଆସିବା, ନବୀନଙ୍କୁ ସାକ୍ଷାତ କରିବା, ଭାରତୀୟ ଜନତା ପାର୍ଟି ଉପରେ, ରାଜ୍ୟ ଶାଖା ଉପରେ କ'ଣ ପ୍ରଭାବ ପଡ଼ିବ? ଆହୁରି ଆକ୍ରମଣାତ୍ମକ ହେବ କି ବିଜେପି?
ନାଇଁ, ମମତା ବାନାର୍ଜୀ ମଧ୍ୟ କିଛି ଦିନ ହେଲା ଯେଉଁଭଳି ଭାବରେ ମୁଖର ଥିଲେ, ସେ ମୁଖର ଟିକେ କମିଛି ତାଙ୍କର। କିନ୍ତୁ ନବୀନ ପଟ୍ଟନାୟକଙ୍କ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ମୁଁ ମୂଳରୁ କହୁଛି, ପ୍ରଥମରୁ କହୁଛି, ନବୀନ ପଟ୍ଟନାୟକ ଏ ରାଜ୍ୟରେ ବିଜେପିକି ମୁକାବିଲା କରିବା ପାଇଁ ସେ ଲଢ଼ୁଛନ୍ତି। ବିଜେପି ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଛି। ତାଙ୍କର ବାହାର କାହାର ସାହାଯ୍ୟ ଦରକାର ନାହିଁ। ସେ ବିଶେଷ ସାହାଯ୍ୟ ଦରକାର କରୁନାହାନ୍ତି ବର୍ତ୍ତମାନ ଅବସ୍ଥାରେ। ସେ ବିଟ୍ କରିପାରିବେ, ସେ ଲୋକସଭା ହଉ, ବିଧାନସଭା ହଉ। ତେଣୁ ତାଙ୍କର ଯେ ମତ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ରାଜନୀତି ଯାହା ହେବ ସେଥିପାଇଁକା ସିଏ ସବୁ ପ୍ରକାର ଅପସନ୍ ଓପନ୍ ରଖିବେ, ନିଶ୍ଚିତ ଅପସନ୍ ଓପନ୍ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁକା ଅନ୍ୟମାନେ ଯେମିତି ଅଖିଳେଶ ଯାଦବ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, କେସିଆର ହୁଅନ୍ତୁ, ସେମାନେ ବିଜେପି ବିରୁଦ୍ଧରେ ଯେଉଁ ଷ୍ଟାଣ୍ଡ ଯେଉଁ ପ୍ରକାର ଯାଉଛନ୍ତି, ନବୀନ ପଟ୍ଟନାୟକ ସେଇ ଷ୍ଟାଣ୍ଡରେ ଯିବେ ନାହିଁ, ଯାଇନାହାନ୍ତି। ଯେଉଁଥିପାଇଁକା କାରଣ ଜାତୀୟ ସ୍ତରରେ ବିଜେପି ବିରୁଦ୍ଧରେ ଏମାନେ ଯେଉଁ ପ୍ରସଙ୍ଗ ଉପରେ ଆକ୍ରମଣ କରୁଛନ୍ତି, ନବୀନ ପଟ୍ଟନାୟକ ସେଥିରେ କେବେ ସାମିଲ ହେଇନାହାନ୍ତି। ସେ ଫେଡେରାଲିଜମ ଇସ୍ୟୁରେ ହଉ, ସିଏ ଗଣତନ୍ତ୍ର ବିପଦରେ ପଡ଼ୁ ହଉ, ସେଣ୍ଟ୍ରାଲ ଏଜେନ୍ସି ଗୁଡ଼ିକର ଅପବ୍ୟବହାର ହଉ, ଏଥିରେ ସିଏ ବିଶେଷ ନବୀନ ପଟ୍ଟନାୟକ ସେଇ ସବୁ।
ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି ନବୀନ ଯେମିତି ଥିଲେ ସେମିତି ରହିବେ, ନବୀନ ବଦଳିବେନି ବା ପରିବର୍ତ୍ତନ ହେବେନି। ଏହାରି ଭିତରେ ଦର୍ଶକ ବନ୍ଧୁ, ନିର୍ବାଚନକୁ ଏବେ ମଧ୍ୟ ବର୍ଷେରୁ ପାଖାପାଖି ବର୍ଷେ ସମୟ ଏବଂ ଯେବେ ମଧ୍ୟ ସାଧାରଣ ନିର୍ବାଚନ ହୁଏ ଏମିତି ଅନେକ ଚର୍ଚ୍ଚା ହୁଏ, କିନ୍ତୁ ପ୍ରଥମ ଥର ଆମେ ଦେଖୁଛେ ଜାତୀୟ ଦଳ ବନାମ ଆଞ୍ଚଳିକ ଦଳର ମେଣ୍ଟ, ଏଭଳି ଏକ ସ୍ଥିତି ସୃଷ୍ଟି ହେଉଛି ଯାହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେବା ସ୍ୱାଭାବିକ। କିନ୍ତୁ ସମୟ କହିବ ମମତା ତାଙ୍କ ଆଭିମୁଖ୍ୟରେ କେତେ ଦୂର ଆଗଉଛନ୍ତି ଏବଂ ନବୀନ ନିଜର ଯେଉଁ ଷ୍ଟାଣ୍ଡ ରଖି ଆସିଛନ୍ତି ଦୀର୍ଘ ଦିନ ହେଲା ବା ଦୀର୍ଘ ବର୍ଷ ହେଲା, ସେଇ ଷ୍ଟାଣ୍ଡରେ ବା ସେଇ ମୁଦ୍ରାରେ ସେ କେତେ ଦୂର ବଳବତ୍ତର ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ଡକ୍ଟର ନଳିନ ପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।